10 ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ପରେ ରାଜ୍ୟରେ ଲାଗୁ ହେବ କି ଡେ କର୍ଫ୍ୟୁ? ଦୈନିକ ସଂକ୍ରମଣ 500 ପାର ସାଙ୍ଗକୁ ଖୋଦ୍ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସଂକେତ ପରେ ବଢ଼ିଲା ଆଶଙ୍କା। ଏଣେ ବିବାହ ଉତ୍ସବରେ ଅତିଥିଙ୍କୁ ଭୋଜି ବଦଳରେ ଖାଦ୍ୟ ପୁଡ଼ିଆ ଦେବାକୁ ଗଞ୍ଜାମ ପ୍ରଶାସନର ନିୟମ। ଲାଲବାହିନୀ ଜାଲରେ ଫସିଗଲେ କି ସୁରକ୍ଷାକର୍ମୀ? ଛତିଶଗଡ଼ ବିଜାପୁର 22 ଯବାନ ଶହୀଦ ହେବା ପରେ ପଦାକୁ ଆସିଲା ଦୁର୍ଦ୍ଦଶ ମାଓ କମାଣ୍ଡର ହିଡମାର ଭୂମିକା। ଶହୀଦ ଯବାନଙ୍କୁ ଗୃହମନ୍ତ୍ରୀ ଶାହଙ୍କ ଶ୍ରଦ୍ଧାଞ୍ଜଳି, କହିଲେ ଆହୁରି ଜୋରଦାର ହେବ ନକ୍ସଲ ଅପରେସନ। ଆର୍ମଡ ଡିସିପିଙ୍କ ନାଁରେ ସଙ୍ଗୀନ ଅଭିଯୋଗକୁ ନେଇ ଉଦ୍ବେଗ। ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ପୋଲିସ କମିଶନର। ଯୁବତୀ ଯୋଗାଇବାକୁ ସ୍ୱାମୀକୁ ବାଧ୍ୟ କରୁଥିବା ନେଇ ସିପାହୀଙ୍କ ପତ୍ନୀ କରିଛନ୍ତି ଅଭିଯୋଗ। ଆର୍ମଡ ଡିସିପିଙ୍କ ଖଣ୍ଡନ। କ୍ୟାମ୍ପେନ୍ରେ କମ୍ପୁଛି ପିପିଲି। ବିଜେପିର ମଙ୍ଗ ଧରିଲେ ଷ୍ଟାର ପ୍ରଚାରକ ସମ୍ବିତ ପାତ୍ର। ବିଜେଡି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବାକୁ ମଇଦାନକୁ ଯିବେ ମୁଖ୍ୟମନ୍ତ୍ରୀ। ଭୋଟରଙ୍କ ନିକଟତର ହେବାକୁ କଂଗ୍ରେସର ଉଦ୍ୟମ। ମତଦାତାଙ୍କ ମୁଖ୍ୟ ମୁଦ୍ଦା ଫୋନି ସହାୟତା। ମହାରାଷ୍ଟ୍ର ଗୃହମନ୍ତ୍ରୀ ଅନିଲ ଦେଶମୁଖଙ୍କ ଇସ୍ତଫା। ମାସିକ 100 କୋଟି ଚାନ୍ଦା ଅସୁଲି ଅଭିଯୋଗର ସିବିଆଇ ତଦନ୍ତ ଲାଗି ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଛାଡ଼ିଲେ ପଦ। ଦେଶମୁଖଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଥିଲେ ପୂର୍ବତନ ମୁମ୍ବାଇ ଟପ୍ କପ୍ ପରମବୀର ସିଂ। ଆସାମ ବିଧାନସଭା ପାଇଁ କାଲି ଶେଷ ପର୍ଯ୍ୟାୟ ଭୋଟ। ପ୍ରତିଥର ଭଳି ଏଥର ନିର୍ବାଚନରେ ବି ପ୍ରସଙ୍ଗର ମୁଖ୍ୟ ଅସ୍ତ୍ର ସାଜିଛି ଚା ବାଗାନ ଶ୍ରମିକଙ୍କ ସମସ୍ୟା। କେମିତି ଅଛନ୍ତି ଚା ବଗିଚାରେ କାମ କରୁଥିବା ଓଡ଼ିଆ ଶ୍ରମିକ? ଗ୍ରାଉଣ୍ଡ ଜିରୋରୁ ରିପୋର୍ଟ। ଆଧୁନିକ ଯୁଗରେ ବି ଅନ୍ଧବିଶ୍ୱାସର ରାଜୁତି। ପୋଷ୍ଟମର୍ଟମ ସରିଥିବା ମୃତ ବ୍ୟକ୍ତିଙ୍କୁ ବଞ୍ଚାଇବାକୁ ଫସର ଫାଟିଲା ଝଡ଼ାଫୁଙ୍କା ସାଙ୍ଗକୁ ଦଣ୍ଡ ଠାକୁରଙ୍କ ଶରଣ। ନୟାଗଡ଼ ବରସାଇ ଗାଁର ଘଟଣାକୁ ଅଶିକ୍ଷିତ ଲୋକଙ୍କ କାମ ବୋଲି କହିଲେ ହେତୁବାଦୀ।